ପୁରା କୁଡ଼କୁଡ଼ିଆ ମସ୍ତ ସୁନ୍ଦର ପୁରା।
ପୁରା ଆମର ଚୁଡ଼ା ଚପ୍ ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ।
ଲାଗୁଛି କାରଣ ନା କେତେ ଟାଣ ଲାଗୁଛି
କେତେ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଗଲି ଗୋଟେ ନୂଆ ଆଇଟମ୍ ନେଇ। ଆଜି ବନେଇବା ଚୁଡ଼ାର ନୂଆ ଆଇଟମ୍ ଚୁଡ଼ା ଚପ୍। ଆପଣଙ୍କ ଘର ଚୁଡ଼ା ତ ଥିବ, ନିହାତି ବନାନ୍ତୁ ଏମିତି ଚୁଡ଼ା ଆଇଟମ୍ ଚୁଡ଼ା ଚପ୍। ଚୁଡ଼ା ଚପ୍ ପାଇଁ କ'ଣ ନେଇଛି ସାମଗ୍ରୀ ଆସନ୍ତୁ ଦେଖିବା। ଇଏ ହେଉଛି 250 ଚୁଡ଼ା, 2ଟା ଆଳୁ, ଗୋଟେ ଗାଜର, 2ଟା ପିଆଜ, ଧନିଆ ପତ୍ର, ଆଉ ତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ରହିଛି ତାର। ଆଉ ସବୁ ରହିଛି। ଆଉ ଚୁଡ଼ାଟାକୁ ଏବେ ଧୋଇ ନେନି, ତାପରେ ମସଲା ପ୍ରସ୍ତୁତ କରିବା। ସିଝା ଆଳୁ ଆଳୁଟା ଛଡ଼େଇ ନେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚୁଲି ଲାଗିଗଲା, ବହୁତ ଚୁଲି ଲଗେଇଥିଲା। ଏବେ ମସଲା ପ୍ରସ୍ତୁତ କରିବା ଚୁଡ଼ା ଚପ୍ ପାଇଁ।
କଢ଼ା ଗରମ ହେଇଗଲା, ଏବେ ତେଲ ଦେବା।
ତ ସାଙ୍ଗମାନେ, ଏଠି ତେଲ ଗରମ ହେଇସାରିଲାଣି, ଏବେ ପକେଇବା ଜିରା।
ତାପରେ ପିଆଜ ଦେବା।
ତାପରେ ପଡ଼ିଲା ପିଆଜ। ପିଆଜକୁ ଆମେ ଭାଜି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପିଆଜ ହେଇ ଆସିଲାଣି। ଏବେ ପକେଇବା ଗାଜର।
ଗାଜର।
ଗ୍ରେଟର ହେଇକି ରଖା ହେଇଥିଲା ଗାଜର, ତାକୁ ଆମେ ପକେଇବା। ଗାଜରକୁ ଭଲ ଭାବରେ ଆମେ ଭାଜି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର ଗାଜର ଭଜା ହେଇଯାଇଛି। ଏବେ ନେକ୍ସଟ ପଡ଼ିବ ଆଳୁ। ଆଳୁକୁ ଯେଉଁ ଆମେ ଚକୁଟିକି ରଖିଥିଲେ ତାକୁ ଆମେ ପକେଇବା। ତାକୁ ଭଲ ଭାବରେ ଗୋଟେ ଆମେ ମସଲା ରେଡ଼ି କରିନେବା ଚପ୍ ପାଇଁ।
ହଳଦୀ କିଛି ପକେଇବା।
ତାପରେ ପଡ଼ିବ କିଛି ହଳଦୀ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଆମେ ତାକୁ ମସଲା ଗୋଟେ ବନେଇ ନେବା ଭଲ ଭାବରେ। ତ ସାଙ୍ଗମାନେ, ଏବେ ଆମର ମସଲା ହେଇ ଆସିଲାଣି।
ଧନିଆ ପତ୍ର ପଡ଼ିବ।
ଏବେ ଆମେ ଦେବା କିଛି ଧନିଆ ପତ୍ର। ମସଲା ଆମର ହେଇଗଲା ରେଡ଼ି। ଦେଖିପାରୁଥିବେ ମସଲା ଆମର ହେଇଗଲା।
ଭେଦା ହେଇଥିଲା ଯେଉଁ ଚୁଡ଼ା, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇ ତା ଦଳିଆ ଭଲ ଭାବେ ତାକୁ ଚକୁଟି ନେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ଚୁଡ଼ା ଆଗରୁ ଭେଦା ହେଇକି ରଖା ହେଇଥିଲା, ତାକୁ ଆମେ ଲୁଣ ପକେଇକି ତାକୁ ଯେମିତି ଅଟା ଦଳନ୍ତି ରୁଟି ପାଇଁ, ସେମିତି ଆମେ ଦଳିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସବୁ ଏପଟରେ ଆମର ଗୁଲି ସବୁ କରିନେଇଛି, ଆହୁରି ବି ଅଛି ସେପଟରେ, ଆଉ ଗୁଲି କରିବ। ଆଉ ଏତିକି ଆମେ ଆଗେ ବନେଇ ନେବା। ଆଉ ଦେଖିପାରୁଥିବେ ବହୁତ ଷ୍ଟାର୍ଟ କରିଥିଲା, ବହୁତ ଆଉ ଗୁଲି କରିନେଲା। ଦେଖିପାରୁଥିବେ କେତେ ସୁନ୍ଦର, ଯେମିତି ମଣ୍ଡା ପିଠା, ସୁଜି ମଣ୍ଡା ପିଠା କରନ୍ତି, ଆଉ ସେମିତି ତାକୁ ଆମେ ଦେବା। ଆମର ଏ ଯେଉଁ ଆଳୁରେ ଯେଉଁ ବନା ହେଇଛି ମସଲା ପୁର, ତାକୁ ଦେବା।
ଏଟା ଅଧିକା ଦଳିତେ ପଡ଼ିବ,
ଚୁଡ଼ାକୁ ଯେତେ ଆପଣମାନେ ଦଳିବେ ସେତେ ସେ ନରମ ହେବ।
ଦଳିବ ସେତେ ଟିକେ ନରମ ହେବ।
ଦଳା ଯଦି ଆପଣମାନେ କମ୍ କରିବେ, ସେ ଏମିତି ସାଇଡ଼୍ ଗୁଡ଼ା ଫାଟିବ। ପଛରେ ଆମେ ତାକୁ ଇଏ କରିଦେବା। ପୁର ଦେଇସାରିଲା ପରେ ଆମେ ଗୋଲ କରିନେବା ଭଲ ଭାବରେ। ଦେଖିପାରୁଥିବେ ଏମିତି ପୁର ଦିଆଯିବ। ତାପରେ ଯେମିତି ମଣ୍ଡା ପିଠା ଆମର ବନାନ୍ତି, ସେମିତି ଆମେ ତା ମୁହଁକୁ ବନ୍ଦ କରିଦେବା। ଚୁଡ଼ାରେ ବନାଉଛୁ ଆମେ, ସେ ନିହାତି ଫାଟିବ, ତାକୁ ସେମିତି ଇଏର କିଛି ଦରକାର ନାହିଁ, ସେ ଫାଟିବ ତାକୁ
କାଇଁ ଫାଟିବ, ଏବେ ସମାନ ହେଇଗଲାଣି।
ନା, ତଥାପି ସ୍ଲାଇଡ୍ ସାଇଡ଼୍ ଟିକେ ଟିକେ ଫାଟୁଛି।
ଟିକେ ଛାଡ଼ି ଟିକେ ଫାଟିବ। ଆଉ ଚୁଡ଼ା ଜିନିଷ ଆଉ ସେ ଫାଟିବ ନା। ଅରୁଆ ଚାଉଳ ନା କ'ଣ କାମୁଡ଼ି ଧରିବ? ସୁଜି ଅରୁଆ ଚାଉଳ ସେଟା କାମୁଡ଼ି ଧରିବ। ଏଟା କ'ଣ ଚୁଡ଼ା, କଞ୍ଚା ଚୁଡ଼ା, ତାକୁ ଧୋଇକିରି ଆମେ କରିବା। ଯେତେ ଯାହା କଲେ ସେ ଟିକେ ଫାଟିବ ପଡ଼, କିନ୍ତୁ ତା ଟେଷ୍ଟଟା ଅଲଗା, ବହୁତ ସୁନ୍ଦର ଟେଷ୍ଟ ଆର।
ଘରେ ନିହାତି ଟ୍ରାଏ କରିବେ। ଦେଖିପାରୁଥିବେ ଆମର ଗୋଟେ ହେଲା ରେଡ଼ି।
ଗୋଟେ ରେଡ଼ି ହେଇଗଲା।
ତାପରେ ଆଉ ଗୋଟେ ଆମେ ବନେଇବା। ତ ସାଙ୍ଗମାନେ, ଆଉ ଗୋଟେ ବୋଉ ଗୁଲି ନେଲା, ତାକୁ ସେମିତି ଗୋଲ କରିନେଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖେଇ ନେଉଛି କେମିତି ବନା ହେଉଛି। ଦେଖନ୍ତୁ ସାଇଡ଼୍ ଗୁଡ଼ା ସେ ଫାଟୁଛି, କାହିଁକିନା ଚୁଡ଼ାର ବନା ହେଉଛି, ସେ ଫାଟିବ, ଆପଣ ଡରିଯିବେନି ଆଉ ଧୈର୍ଯ୍ୟ ସହର ବନେଇବେ।
ଦେଖିପାରୁଥିବେ, ହେଇଗଲା। ଆମେ ତାକୁ ଏବେ ପୁର ଦିଆଯିବ। ପୁର ନିଆହେଲା, ତାକୁ ଦିଆହେଲା। ଆପଣ ଯେତେ ପୁର ଖାଇବେ ସେତେ ଦେବେ। ଯଦି ଆପଣ ବଡ଼ ବି ଚାହିଁବେ, ବଡ଼ କରିପାରିବେ। ଆମେ ସ୍ଲାଇସ୍ ଛୋଟ ଛୋଟ ଟିକେ କରୁଛୁ।
ଓଦା ହାତରେ ମାରିଲା ବେଳକୁ ସେ
ତାପରେ ଆମେ ତାକୁ ଏମିତି ମୁହଁ ବନ୍ଦ କରିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଗୋଟେ ହେଲା ରେଡ଼ି। ଆଉ ଏମିତି ସବୁ ଗୁଡ଼ାକ ଆମେ ବନେଇ ନେବା।
ଏମିତି ବନେଇ ଖାଇବେ ଚୁଡ଼ା ଚପ୍, ବହୁତ ସୁଆଦିଆ। ଘରେ ବନେଇ ଖାଇବେ, ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗୁଛି। ଲାଇକ୍ ଦେବେ।
ଘରେ ତ ଚୁଡ଼ା ନିହାତି ଥିବ। ଆଉ ଏମିତି ଗୋଟେ ଟ୍ରାଏ କରିବେ। ଦେଖିପାରୁଥିବେ, ବୋଉ ଏତିକି ସାରା ବନେଇ ସାରିଲାଣି। ଆଉ ନିହାତି ଟ୍ରାଏ କରିବେ, ବହୁତ ସୁନ୍ଦର ରେସିପିଟିଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ ଚୁଡ଼ା ଚପ୍ ହେଇଗଲା ରେଡ଼ି। ଏବେ ତାକୁ ଆମେ ଛାଣିବା। ତ ସାଙ୍ଗମାନେ, ଏବେ ଆମେ ତାକୁ ଚୁଲିରେ ଛାଣିବା। ଆଉ ବୋଉ ଏବେ ଚୁଲି ଲଗେଇବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା ଆଉ ତେଲ ବି ପଡ଼ିଯାଇଛି। ଏବେ ଛଣାଯିବ। ତାକୁ ଗୋଟେ ପରେ ଗୋଟେ ଆମେ ଛାଣିବା। ତେଲ କଡ଼ାରେ ପକାଇବା। ଦେଖିପାରୁଥିବେ, ବୋଉ ପକାଉଛି ତେଲ କଡ଼ାରେ। ଦେଖିପାରୁଥିବେ, କେତେ ସୁନ୍ଦର ଛଣା ଚାଲିଛି। ସେପଟେ ଆଉ ଥରେ ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚୁଡ଼ା ଚପ୍ ଭାଜି ହେଇଗଲାଣି। କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଲାଣି, ଦେଖିପାରୁଥିବେ। ଏବେ ତାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ନିହାତି ଘରେ ଟ୍ରାଏ କରିବେ।
ଖାଇବା ପାଇଁ ତ ବହୁତ ଟେଷ୍ଟି।
ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ତାକୁ କାଢ଼ି ନେବା ପ୍ଲେଟ୍ରୁ। ଦେଖିପାରୁଥିବେ, ହେଇଗଲା ରେଡ଼ି। ତାପରେ ନେକ୍ସଟ ପଇଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା ଚୁଡ଼ା ଚପ୍ ହେଇକି ରେଡ଼ି ହେଇଗଲା। ଦେଖିପାରୁଥିବେ, ଏବେ ବୋଉ ଗୋଟେ ଟେଷ୍ଟ କରିବ, ମାନେ ଦେଖେଇବ, ଭାଙ୍ଗିକି ଆପଣମାନଙ୍କୁ ଦେଖେଇବ କେମିତି ଭିତରଟା ହେଇଛି ଆଉ କେତେ କ୍ରିସ୍ପି ହେଇଛି। ଆପଣମାନଙ୍କୁ ପୁରା ଦେଖେଇବ ବୋଉ।
ପିଲାମାନେ, ଆମର ଚୁଡ଼ା ଚପ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଲାଗୁଛି, କାରଣ କେତେ ଟାଣ ଲାଗୁଛି।
କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ। ଆବାଜ ଶୁଣିପାରୁଥିବେ।
ଆବାଜ ଜାଣିପାରୁଥିବେ। ଗୋଟେ ଭାଙ୍ଗିକି ଦେଖାଉଛି କେମିତିଆ ହେଇଛି। ପୁରା କୁଡ଼କୁଡ଼ିଆ, ସୁନ୍ଦର ପୁରା ଏକଦମ ପୁରା।
ଦେଖିପାରୁଥିବେ, ଆଳୁ ଷ୍ଟଫିଂ ଦିଆଯାଇଛି ତା ଭିତରେ, ଦେଖିପାରୁଥିବେ।
କି ସୁନ୍ଦର ଗୋଟେ ମାନେ କରି ଖାଇବେ, ବହୁତ ଟେଷ୍ଟି ଆଉ ଖାଇବା ପାଇଁ ବହୁତ ମଜା ଲାଗିବ। ଥରେ ଖାଇଲେ ପାଟିରୁ ଛାଡ଼ିବନି। ଏମିତି ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଆମ ଭିଡ଼ିଓକୁ ସବୁବେଳେ ଭିଡ଼ିଓ ପଛରେ ଲାଗି ଚାଲନ୍ତୁ। ଜୟ ଜଗନ୍ନାଥ।
ଆଜି ପାଇଁ ରହୁଛୁ, ଦେଖାବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।